ଆଇପ୍ୟାକ୍କୁ ନେଇ କାହିଁକି ଚିନ୍ତାରେ ମମତା ଦିଦି? କ'ଣ ଏହି ଆଇପ୍ୟାକ୍? କାହିଁକି ଆଇପ୍ୟାକ୍ ଆଉ ପ୍ରତୀକ ଜୈନକୁ ନେଇ ଏତେ ଚର୍ଚ୍ଚା? ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଯେତେ ଯେତେ ପାଖଉଛି, ତାକୁ ନେଇ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଖାସ କରି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଇଡି ଆକ୍ଟିଭ ହେବା ଆଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧା ସିଧା ଇଡିଙ୍କୁ ଚ୍ୟାଲେଞ୍ଜ ଦେବା ଏବେ ସବୁଠି ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ତାହାରି ଭିତରେ ଯେଉଁ ଦୁଇଟି ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ତା ଭିତରେ ଗୋଟିଏ ହେଲା ଆଇପ୍ୟାକ୍ ଆଉ ଅନ୍ୟ ଜଣକ ହେଲେ ପ୍ରତୀକ ଜୈନ। ତେଣୁ କଥା ଉଠୁଛି, କାହିଁକି ଆଇପ୍ୟାକ୍ ଆଉ ପ୍ରତୀକ ଜୈନକୁ ନେଇ ଏତେ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମମତା ଦିଦି? କାହିଁକି ଇଡି ଚଢ଼ାଉରେ ଦିଦି ଏତେ ଫାୟାର ମୁଡ୍ରେ? ୟା ପଛର କାରଣ ହେଲା ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଆଉ ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସ। ଆପଣ ଭଲ ଭାବେ ଜାଣିଥିବେ, ପଶ୍ଚିମବଙ୍ଗରେ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଏହି ନିର୍ବାଚନରେ ତୃଣମୂଳ କଂଗ୍ରେସ ବିଜେପିକୁ ଟକ୍କର ଦେବାକୁ ପୁରାପୁରି ଫାୟାର ମୁଡ୍ରେ ଆକ୍ଟିଭ ଅଛି। ଆଉ ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସର ନିର୍ବାଚନ ମ୍ୟାନେଜମେଣ୍ଟ କରୁଛି ଏହି କମ୍ପାନୀ ଆଇପ୍ୟାକ୍। ତେଣୁ ଆଇପ୍ୟାକ୍ କମ୍ପାନୀ ଉପରେ ଯେତେବେଳେ ହଠାତ୍ ଚଢ଼ାଉ ହେଉଛି, ସେତେବେଳେ ସିଧା ରୋଡକୁ ଓହ୍ଲାଇଛନ୍ତି ଟିଏମସି ନେତ୍ରୀ ମମତା ବାନାର୍ଜୀ। ଏବେ ଆସନ୍ତୁ ଜାଣିବା ଏହି ଆଇପ୍ୟାକ୍ କମ୍ପାନୀ ବିଷୟରେ। କହିବାକୁ ଗଲେ ଏହି କମ୍ପାନୀ ହେଉଛି ଏକ ପ୍ରକାରର ପଲିଟିକାଲ କନସଲଟାନ୍ସି ଫର୍ମ, ଯିଏକି ରାଜନୈତିକ ଦଳମାନଙ୍କୁ ନିର୍ବାଚନରେ ସାହାଯ୍ୟ କରିଥାଏ ଆଉ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଥାଏ। ଚର୍ଚ୍ଚିତ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ଏହାକୁ ସବୁଠୁ ପ୍ରଥମେ ତିଆରି କରିଥିଲେ। 2014 ଲୋକସଭା ନିର୍ବାଚନ ପୂର୍ବରୁ ପିକେ ଏହି ଆଇପ୍ୟାକ୍ କମ୍ପାନୀକୁ ଆରମ୍ଭ କରିଥିବା ବେଳେ ଏବେ ଏହି କମ୍ପାନୀ ମମତା ବାନାର୍ଜୀଙ୍କ ଦଳ ଟିଏମସି ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛି। ତେବେ ବିହାର ବିଧାନସଭା ନିର୍ବାଚନ ଆଉ ନିଜ ଦଳ ଗଠନ କରିବା ପରେ ବର୍ତ୍ତମାନ ପ୍ରଶାନ୍ତ କିଶୋର ଆଉ ଆଇପ୍ୟାକ୍ ସହିତ ନାହାନ୍ତି। 2021ରେ ସେ ନିଜକୁ ଆଇପ୍ୟାକ୍ ଠାରୁ ଅଲଗା ରଖିଥିବା ବେଳେ ତାଙ୍କ ଜାଗାରେ ପ୍ରତୀକ ଜୈନ ଏବେ ଆଇପ୍ୟାକ୍ର ମୁଖ୍ୟ ଭାବେ ଦାୟିତ୍ୱ ସମ୍ଭାଳୁଛନ୍ତି। ଆଉ ଯେତେବେଳେ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆଉ ଆଇପ୍ୟାକ୍ କମ୍ପାନୀ ତୃଣମୂଳ କଂଗ୍ରେସର ଇଲେକ୍ସନ ମ୍ୟାନେଜ କରୁଛି, ସେତେବେଳେ ଏହି କମ୍ପାନୀ ଉପରେ ହଠାତ୍ ରେଡ୍ ହେବା ପଶ୍ଚିମବଙ୍ଗ ରାଜନୀତିକୁ ସରଗରମ କରିଛି। ତେବେ ଆପଣଙ୍କୁ ଆମେ କହି ରଖୁଛୁ, ଆଇପ୍ୟାକ୍ କେବଳ ତୃଣମୂଳ କଂଗ୍ରେସ ପାଇଁ ନୁହେଁ, ବରଂ ଦେଶର ତମାମ ଅନ୍ୟ ରାଜନୈତିକ ଦଳ ପାଇଁ ମଧ୍ୟ ଇଲେକ୍ସନ ମ୍ୟାନେଜମେଣ୍ଟ କରିସାରିଛି। କଂଗ୍ରେସ ଠାରୁ ଆରମ୍ଭ କରି ବିଜେପି, ଡିଏମକେ ଆଉ ତୃଣମୂଳ କଂଗ୍ରେସ ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ କରିସାରିଛି ଆଇପ୍ୟାକ୍। ଆଉ ଯେତେବେଳେ ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅଛି, ସେତେବେଳେ ଚର୍ଚ୍ଚାକୁ ଆସିଛି ପ୍ରଶାନ୍ତ କିଶୋରଙ୍କ ଏହି ପୁରୁଣା ସଂସ୍ଥା ଆଇପ୍ୟାକ୍। Bureau report, Kanak news.